ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ସମାଜସେବୀ। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ଆମର ହାଣ୍ଡିଶାଳରେ ଗ୍ୟାସ୍ର ମାଡ଼ ହେଉଛି, ନିଶ୍ଚିନ୍ତ ଆପଣ ଯେଉଁଟା କହିଲେ ସିଏ ତ ଗୋଟେ ସମସ୍ୟା। କିନ୍ତୁ ସମସ୍ୟା କାହିଁକି ହେଇଛି? ଆଜି ପର୍ଯ୍ୟନ୍ତ ସରକାର, 2 ବର୍ଷର ସରକାର ନିୟନ୍ତ୍ରଣ ରଖିଛନ୍ତି ପ୍ରତ୍ୟେକଟି ଜିନିଷକୁ, ଲୋକଙ୍କର ଆମ ଓଡ଼ିଶାର ସ୍ଥିତି ବ୍ୟବସ୍ଥାକୁ ନେଇକି ସବୁବେଳେ ଆଗକୁ ନେଇ ଚାଲିଛନ୍ତି। ତ ଆଜି କାହିଁକି ସେ ବ୍ୟବସ୍ଥାଟି ହେଇଛି, ଆପଣମାନେ ସମସ୍ତେ ଅବଗତ ହେଇଥିବେ। ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଆପଣ ଦେଖୁଥିବେ, ନ୍ୟାସନାଲ୍ ନ୍ୟୁଜ୍ ଦେଖୁଥିବେ, ମଧ୍ୟପ୍ରାଚ୍ୟରେ ଯେଉଁଭଳି ପାଖରେ ସଂଘର୍ଷମୟ, ମାନେ ଏକ କରୁଣ ଚିତ୍କାର ଭାବରେ ଆପଣ ଦେଖିବେ, ଏକ ମାନେ ଯୁଦ୍ଧ ଚାଲିଛି, ଯାହାକି ଜୀବନ ହାନି ଏତେ ପ୍ରକାର ହେଉଛି, ମାନେ ଆପଣ ଦେଖିଲେ ବି ଆଖିରେ ଲୁହ ରହିବନି। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆମ ଇଣ୍ଡିଆ ଏତେ ସୁନ୍ଦର ଭାବରେ ଅଛି, ଏକ ଶାନ୍ତିପ୍ରିୟ ଦେଶ, ଧର୍ମ ନିରପେକ୍ଷ ଦେଶ, ଏକ ସୁନ୍ଦର ଭାବରେ ବାତାବରଣ ସୃଷ୍ଟି କରି ଚାଲିଛନ୍ତି, ପ୍ରତ୍ୟେକ କଣ୍ଟ୍ରି ସହିତ ସମାନତା ରକ୍ଷା କରି ଚାଲିଛନ୍ତି। ତାଠୁ ଆଉ ବଡ଼ କଥା ନୁହେଁ। ଦେଖନ୍ତୁ, ଯେହେତୁ ଗ୍ୟାସ୍ ଆମ ରାଜ୍ୟରେ ହେଉନି କି ଆମ ଦେଶରେ ଏଇଟା ହେଉନି, ଏଇଟା ବାହାର ରାଜ୍ୟରେ ହେଉଛି, ବାହାର ଦେଶରେ ହେଉଛି, ଯାହାକି ତାଙ୍କଠାରୁ ଆମେ ଏକ୍ସପୋର୍ଟ କରି ଆମେମାନେ ବ୍ୟବହାର କରୁଛେ। ତ ଯେଉଁ ହିସାବରେ ଆମେ କିଣିବା, ସେଇ ହିସାବରେ ମଧ୍ୟ ବିକ୍ରିବାକୁ ପଡ଼ିବ, ବାସ୍ତବ କଥା। ତ ତେଣୁକରି ଯଦି ଆମେ ତାକୁ ଭୁଲ ଭାବିବା ଯେ ସରକାର ମନ ଇଚ୍ଛା ବଢ଼ଉଛନ୍ତି, ସେଇଟା ଠିକ୍ ନୁହେଁ। ଯାହା କିଣା ପଡ଼ୁଛି, ସେଇ କିଣା ହିସାବରେ ଆମକୁ ମଧ୍ୟ ନାଇଁ, ଏଇଟା ତ ମୁଁ କହିବି କେବେ ଭାରତ ପଲିସି ନହେଲେ ଆଜି ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ପ୍ରତ୍ୟେକଟି ମଣିଷ ପାଇଁ, ପ୍ରତ୍ୟେକଟି ରାଜ୍ୟ ପାଇଁ ଆମ ଇଣ୍ଡିଆର ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି।
ଭାରତ
ମୁଁ ତ କହିବି, ଆଗରୁ ଆମେ ଯାହା ଦେଖିଥିଲୁ, ଏବେ ତ ସୁନ୍ଦର ଭାବରେ ଦେଖୁଛୁ। କିନ୍ତୁ ଏଇ ଯେଉଁ ଜିନିଷ ସାମ୍ନାକୁ ଆସିଛି, ମାନେ ତେଲରେ କ'ଣ ନ ଖାଇଲେ ଆମେ ଚଳିପାରିବାନି?
ମ୍ୟାଡ଼ାମ, ଖାଇବା ତେଲ ବି ବଢିଗଲାଣି। ଯାହା ତ କଲେ ତେଲ ଦରକାର।
ଯାହା ବି ହେଲେ ଯେ କମ୍ ପରିମାଣରେ ଖାଇବା। ତ ଯୋଉ ସମସ୍ୟା ଅଛି, ଆମ ଦେଶର ରାଜ୍ୟର ସୁରକ୍ଷା ପାଇଁ, ଆମର ହିତ, ଆମ ରାଷ୍ଟ୍ରର ହିତ ପାଇଁ ଆମେ କରିବା ନା ନାହିଁ?
ଆମ ଦେଶରେ ତ ଯୁଦ୍ଧ ହଉନି, ବଢୁଛି କାହିଁକି?
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ଜିନିଷ ଆଣୁଛନ୍ତି ବାହାରୁ, ଆମ ରାଜ୍ୟରେ ଯୋଉଟା ନ ହେଉଛି, ଦେଶରେ ଯୋଉଟା ନ ହେଇଛି, ଯୋଉ ଖଣି ଖାଦାନ ନାହିଁ, ସେ ଜିନିଷଟା ମାନେ ଆସିପାରିବାର ସମ୍ଭାବନା ନାହିଁ, ବାହାରୁ ଆସୁଛି, ଆମେ ତା ଉପରେ ନିର୍ଭର କରୁଛେ। ଯେହେତୁ ସେ ଜିନିଷଟା ତାଙ୍କ ପାଖରେ ଆଭେଲେବୁଲ୍, ତ ନିଶ୍ଚିନ୍ତ ହବ। କିନ୍ତୁ କମ୍ୟୁନିକେସନ୍ ଭୁଲ ହେଇଯାଉଛି ସେମାନେ କମ୍ୟୁନିକେସନ୍ ଭୁଲ ହେଇଯାଉଛି।
ସେଇ କଥା ତ ପଡିଛି।
ଆସିବା ଯୋଉ ଦେଖନ୍ତୁ, ଯୁଦ୍ଧ ହେଉଛି, ଏତେ ଗୁଡ଼େ ଲୋକ ଭୟଭୀତ ରହିଛନ୍ତି, ଟ୍ରାନ୍ସପୋର୍ଟ ବାଲା ଆଣିପାରୁନଥିବେ, କୌଣସି ସମସ୍ୟା ଥିବ, ବିଭିନ୍ନ ଜାହାଜରେ ପଡ଼ିଯାଉଛି, ବମ୍ ପଡ଼ିଯାଉଛି, ସେଠି ମଧ୍ୟ ବ୍ଲାଷ୍ଟ ହେଇଯାଉଛି, ଅଟକି ଯାଉଛି, ସମୁଦ୍ରମାନଙ୍କରେ ଯେଉଁ ମିସାଇଲ୍ ପଡ଼ୁଛି, ସେ ବି ନଷ୍ଟ ହେଇଯାଉଛି। ଏତେ ଗୁଡ଼ିଏ ଜିନିଷରେ ଫେରେ ଆସିବା ଯେଉଁ ଜିନିଷ ମାଧ୍ୟମ, ସେଠି କେଉଁଠି ବ୍ରେକ୍ ହେଇଯାଉଛି। ସେ ବ୍ରେକ୍ ହେବା ଭିତରେ ନିଶ୍ଚିନ୍ତ ସେଇଟାକୁ ମଧ୍ୟ ଯେଉଁମାନେ କମ୍ପାନୀ ମାନେ ନେଇଛନ୍ତି, ସେମାନେ କିଛି ଭୁଲ ଭାଲ କରିଦେଉଛନ୍ତି। ତ ତାକୁ ଆମ ସରକାର ନିଶ୍ଚିନ୍ତ ରଖିଛନ୍ତି, ନଜର ରଖିଛନ୍ତି ସଦୁ।
ଆମର ଏଠି ସାଧାରଣ କେତେ ଖାଉଟିଆ ଅଛନ୍ତି, କେତେ ଗରିବ ଲୋକ ଅଛନ୍ତି। ଯଦି ଏଇଭଳିଆ ଦରଦାମ ବୃଦ୍ଧି ହବ, ଖାଇବା ତେଲ ଉପରେ ଦର ମାନେ ପ୍ରଭାବ ପଡିବ, କେମିତି ଲୋକ ଚଳିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ। ଆପଣ ଦେଖନ୍ତୁ, ସରକାର ସବୁବେଳେ ସଚେତନ ଅଛନ୍ତି ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ, ପ୍ରତ୍ୟେକଟି ଆମ ରାଜ୍ୟ ପାଇଁ। ଆମ ମୋହନ ସରକାର ସବୁବେଳେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଆଉ ସେ ମଧ୍ୟ ପଦକ୍ଷେପ ରଖିଛନ୍ତି। ଏ ହୁଏତ କୌଣସି ସମସ୍ୟା ଯୋଗୁରୁ ହେଇଛି, ତା ମଧ୍ୟ ଜଲ୍ଦି।
ଯୁଦ୍ଧ ନ ହେଇକି ଏତେ ଯୁଦ୍ଧ ହେଲେ?
ଯୁଦ୍ଧ ତ ଚାଲିଛି, ନ ହେଇଛି କ'ଣ? ଯୁଦ୍ଧ ଚାଲିଛି।
ନା, ଆମ ଭାରତରେ ତ ଯୁଦ୍ଧ ହେଇନି ନା।
ସେଥିପାଇଁ ତ କମ୍ୟୁନିକେସନ ଭାରତ ଯୁଦ୍ଧଟା କ'ଣ ଅଛି? ଯୋଉଠୁ ଆସୁଛ ସେ ଜାଗାରେ ହେଉଛି ନା। ଯୋଉ ଜାଗାରୁ ଜିନିଷଟି ଆସୁଛି, ସେଇ ଜାଗାରେ ତ ହେଇଛି। ଯଦି ଭାରତରେ ଚାଉଳ ବର୍ତ୍ତମାନ ରପ୍ତାନୀ ହେଉଛି ବାହାରକୁ, ଯଦି ଭାରତରେ କୌଣସି ସମସ୍ୟା ପଡ଼ିଲା, ତ ଯିବା ଆସିବା କମ୍ୟୁନିକେସନ ବନ୍ଦ ହେଇଗଲା, ତାହେଲେ ସେ ଦେଶର ମଧ୍ୟ ବଢ଼ିପାରେ।
ତ ଯୋଉ ବୈଦେଶିକ ପଲିସି ନୀତି ରହିଛି, ସେ ତ ତାର ସୁସମ୍ପର୍କ ନାହିଁ କି? ସେଥିପାଇଁ
ଏକଦମ ସୁନ୍ଦର ଭାବରେ ଅଛି, ଚାଲିଛି। କିନ୍ତୁ ଯୋଉ ରାସ୍ତା, ଆପଣଙ୍କୁ ଗୋଟେ କଥା କହିଲି, ଜାହାଜରେ ଆସୁଛି ତୈଳ, ଜାହାଜରେ ଆସୁଛି, ଯୋଉ ଜଳସ୍ତରରେ ଆସୁଛି, ସେ ଯୋଉଟା ବମ୍ ପଡ଼ିଲା, ସେ ଜାହାଜଟି ନଷ୍ଟ ହେଲା, ତ ଆମ ପାଖରେ ପହଞ୍ଚି ପାଇଲାନି, କ'ଣ କରାଯିବ? ନିଶ୍ଚିନ୍ତ ତ ତାର ଗୋଟେ ସମସ୍ୟା ମାନେ ରହିବ ନା। ସେ ସମସ୍ୟାକୁ କିଛି ଦିନ, କିଛି ସମୟ ପାଇଁ ମଧ୍ୟ ଆମକୁ ଟଲରେଟ୍ କରିବାକୁ ପଡ଼ିବ। ହଁ, ନାଇଁ, ଆମ ଦେଶକୁ ଯେଉଁ ଆସୁଛି, ବାହାର ଦେଶ ଯେଉଁ ଆସୁଛି, ଆମେ ଦେଖୁଛୁ ଯେଉଁଟା, ଆମେ ତ ଜାଣିନୁ କେଉଁ ଜାହାଜ ଆସୁଛି, କିନ୍ତୁ ଆମେ ଯାହାଟା ସୋସିଆଲ ମିଡ଼ିଆ ଦେଖୁଛୁ, ପ୍ଲସ୍ ନ୍ୟୁଜ୍ ଯେଉଁଟା ଦେଖୁଛୁ, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ ଯାହା ଦେଖୁଛୁ।
କଣ କହିବାକୁ ଚାହିଁବେ ସରକାର, କେମିତି ସମାଧାନ ହବ?
ଆମେ କହିବୁ ଯେ ସରକାରଙ୍କୁ ମଧ୍ୟ ଆମେ ଜଣେଇବୁ ଯେ ଯେଉଁ ରେଟ୍ ବଢ଼ିଛି, ମଧ୍ୟ ସରକାର ତାକୁ ତଦାରଖ କରିବେ, ତାକୁ ମଧ୍ୟ ସମାନତା ନେଇକରି ଓଡ଼ିଶାର ଜନସାଧାରଣଙ୍କର ଆଉ ଭାରତର ପ୍ରତ୍ୟେକଟି ଲୋକଙ୍କ ପାଇଁ ଯେଉଁ ସୁବିଧା ହେଇପାରିବ, ତାକୁ ତୁରନ୍ତ ନେବେ ବୋଲିକି ଆଶା ଆଉ ବିଶ୍ୱାସ ଆମର ଅଛି। ଆଉ ଆମର ମଧ୍ୟ ଭରସା ଅଛି, ସରକାର ନିଶ୍ଚିନ୍ତ କାର୍ଯ୍ୟଟି କରିବେ। କେବେ ବି ସିଏ ଆମର ଏ ଗରିବର ରାଜ୍ୟ ଓଡ଼ିଶାକୁ କେବେ ବି ପଛେଇବେନି ଆଉ ସବୁବେଳେ ସେ ସବକା ସାଥ ସବକା ବିକାଶର ପ୍ରୟାସ ନେଇ ଆଗକୁ ଚାଲିବେ। ଆମେ ଜାଣିଛୁ ମୋହନ ସରକାର ସବୁବେଳେ ଓଡ଼ିଶାଙ୍କ ପାଇଁ, ଲୋକ କଲ୍ୟାଣ ସରକାର, ସବୁବେଳେ ଆଗେ ରହିବେ, ଆଗେ ରହିଛନ୍ତି, ରହିବେ। ଆଉ ଏ ଯେଉଁ ଜିନିଷ କିଛି ଦିନ ପାଇଁ, କିଛି ସମୟ ପାଇଁ ହେଇପାରେ, ନିଶ୍ଚିନ୍ତ ତାର ସମାଧାନ ହେବ, ଆଗକୁ ବଢ଼ିବ।